କଥା କୁହ, ଜବାବ ଦିଅ, ଜବାବ ଦିଅ। ଏ ମନ୍ଦିର କେବେ ଖୋଲିବ, ଜବାବ ଦିଅ, ଏ ଓଡ଼ିଶାରେ ତମ ଭେଳିକି କେତେ ଦିନ, ଜବାବ ଦିଅ। ମାନବିକ ଅଧିକାର କ୍ଷୁଣ୍ଣ କରିବା ଚଳିବ ନାହିଁ। ମାନବିକ ଅଧିକାର କ୍ଷୁଣ୍ଣ କରିବା ଚଳିବ ନାହିଁ।
ଡେରେ ଯେଉଁ ଧାର୍ମିକ ଅଧିକାରର ଉଲ୍ଲଂଘନ ହେଇଛି, ତାହା ଆମର ବିବେକକୁ ବହୁତ ବାଧିଛି। ସାରା ଭାରତରେ ମନ୍ଦିର ଖୋଲାଯାଇଥିବା ବେଳେ ବିଶ୍ୱର ନାଥ ଜଗନ୍ନାଥ, ତାଙ୍କ ମନ୍ଦିର ନ ଖୋଲିବା ଘୋର ପରିତାପର ବିଷୟ। ଏହା ଫଳରେ ଧାର୍ମିକ ଅଧିକାର କେବଳ ନୁହେଁ, ହଜାର ହଜାର ଲୋକ ତାଙ୍କର ଜୀବିକା ମଧ୍ୟ ବ୍ୟାହତ ହେଇଛି। ପର୍ଯ୍ୟଟନ ଶିଳ୍ପ ଆଜି ପୁରୀରେ ଭୁଷୁଡ଼ି ପଡ଼ିଛି। ଏହାକୁ ବିରୋଧ କରି କାହିଁକି ଯେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଉନାହିଁ ମନ୍ଦିର ଖୋଲିବା ପାଇଁ, ଏହାର ଦାବି ତ ଆମେ ଅନେକ ଆଗରୁ କରିଛୁ। ବାରମ୍ବାର ପୁରୀ ଜିଲ୍ଲା ସଭାପତି ଗୌରୀଶଙ୍କର ସିଂହାରୀ ଏକଥା ଉଠାଇଛନ୍ତି।
ଆପଣଙ୍କ ଡେଲିଗେସନ ଭେଟିବ କି ରାଜ୍ୟ ସରକାରଙ୍କୁ ନେଇକରି?
ଏ ବିଷୟରେ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବୁ, କରି ତୁରନ୍ତ ମନ୍ଦିର ଖୋଲିବା ପାଇଁ ଦାବି କରିବୁ।
ଆଜି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ଆଜି ଅଧିକାର ଦିନ। ଆଜି ଆମେ ମଣିଷକୁ ଅଧିକାର ଦେବା ପାଇଁ, ମାନବକୁ ଅଧିକାର ଦେବା ପାଇଁ ଆଜି ଆମେ ଜଗନ୍ନାଥ ଆମର ଅନୁଷ୍ଠାନ ନାଁ ହେଉଛି ବିଶ୍ୱ ମାନବାଧିକାର ଅଧ୍ୟକ୍ଷ ଡକ୍ଟର ଅଭିନ୍ନ କୁମାର ହୋତା ଆମ ସହିତ ସାଥ ଦେଇଛନ୍ତି ଜଗନ୍ନାଥ ମନ୍ଦିର ଖୋଲିବା ପାଇଁ ଏବଂ ଆମ ସହିତ ଆମର ଗୀତାଞ୍ଜଳି ପଣ୍ଡା, ଆମର ଲୁନି ମିଶ୍ର, ଆମର ମାନବାଧିକାର ବହୁ କର୍ମୀ ଆଜି ଯୋଗ ଦେଇଛନ୍ତି। ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି ଯେ କରୋନାର ଭୟ ଆମକୁ ଗ୍ରାସିଥିଲା ମାର୍ଚ୍ଚ 15 ତାରିଖ। ଆମର ଜଗନ୍ନାଥ ମନ୍ଦିର ବନ୍ଦ କରାଗଲା କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ଗାଇଡ଼ ଅନୁଯାୟୀ ମାର୍ଚ୍ଚ 20 ତାରିଖରେ ବନ୍ଦ କରିଦିଆଗଲା। ମାର୍ଚ୍ଚ 20 ତାରିଖ ପରେ ଆମେ ଭାବିଲେ ହୟତ 3 ମାସ 4 ମାସ ବନ୍ଦ ହେବ, ତାପରେ ସ୍ୱାଭାବିକ ଖୋଲିଯିବ। କିନ୍ତୁ ଖୋଲିଲା ନାହିଁ, କାହିଁକିନା କରୋନାର ସ୍ୱାଭାବିକ ସମୟ ଆସିଲାନି। ତାପରେ ଆଜିକି 9 ମାସ ହେଇଗଲାଣି ଆମର ଜଗନ୍ନାଥ ମନ୍ଦିର ବନ୍ଦ। ଭାରତ ସରକାର ତାଙ୍କର ଗାଇଡ଼ ଅନୁଯାୟୀ ଭାରତର କୋଣ ଅନୁକୋଣରେ ମନ୍ଦିର ଖୋଲି ସାରିଲେଣି। ଖାଲି ମନ୍ଦିର ନୁହେଁ, ମସଜିଦ।